ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ସମସ୍ତେ ଭଲରେ ହିଁ ଥିବେ। ଆଜି ଆମେ ଜାଣିବୁ ଦେବଶୟନୀ ଏକାଦଶୀର ବ୍ରତ କଥା, ଯେନ୍ଟାକି ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀ ତିଥିରେ ଭଗବାନ ଶ୍ରୀହରି ଶ୍ରୀନାରାୟଣ ଶୟନ କରସନ୍। ସେଥିର୍ଲାଗି ତାକୁ କୁହାଯାଏସି ଦେବଶୟନୀ ଏକାଦଶୀ ବା ହରିଶୟନ ଏକାଦଶୀ। ଆଷାଢ଼ ମାସର ଶୁକ୍ଳ ପକ୍ଷର ଏକାଦଶୀରୁ ଭଗବାନ ଶୟନ କରସନ୍ ଆଉ କାର୍ତ୍ତିକ ମାସର ଶୁକ୍ଳ ପକ୍ଷର ଏକାଦଶୀ, ଯେନ୍ଟାକି ଦେବ ଉତ୍ଥାପନ ଏକାଦଶୀ, ସେଦିନ ଭଗବାନ ଉଠ୍ସନ୍ ନିଦ୍ରୁ, ମାନେ ଶୟନ କରିକିନା ଉଠ୍ସନ୍। ହେଥିର୍ଲାଗି ତାକେ ଦେବ ଉଠନି ଏକାଦଶୀ ବି କୁହାଯାଏସି। ଭଗବାନ 4 ମାସ କାରେ ଶୟନ କରସନ୍ ଆଉ ତାଙ୍କର ପଛରେ ସେ ଭୋଲେନାଥକେ ତାଙ୍କର ଶାସନ କାର୍ଯ୍ୟ ଦେଖିନା ଯାଏସନ୍, ମାନେ ସାରା ସଂସାରର ଦେଖରେଖ ଭଗବାନଙ୍କୁ ଛାଡ଼ିକିନା ଯାଏସନ୍। ଭଗବାନ ଭୋଲେନାଥ 4 ମାସ କାରେ ସାରା ସଂସାରର, ସାରା ସୃଷ୍ଟିର ଦେଖରେଖ କରସନ୍। ଏ 4 ମାସକେ ଚତୁର୍ମାସ ବି କୁହାଯାଏସି, ଯେନ୍ ଟାଇମ୍ରେ କି ଶୁଭ କାର୍ଯ୍ୟ କିଛି ନେଇ ହୁଏ କି ମାଙ୍ଗଲିକ କାର୍ଯ୍ୟ କିଛି ଆମର ହିନ୍ଦୁ ସନାତନ ଧର୍ମ ହିସାବେ କରା ନେଇଯାଏ। ସଂସାରର ପାଳନ ଭାର ନେଇକିନା ଭଗବାନ ଭୋଲେନାଥ, ମା ପାର୍ବତୀ ଦୁଇ ଜଣ ହିଁ ଏକ ମାସ କରି ଶ୍ରାବଣ ମାସରେ ଇଆଡ଼େ ସିଆଡ଼େ, ମାନେ ସାରା ସଂସାରକେ ଭ୍ରମଣ କରିକିନା ଦେଖସନ୍, ଦେଖରେଖ କରସନ୍। ଆଉ ଏକ ମାସ କରି ଭଗବାନ ଶ୍ରାବଣ ମାସରେ ଭୋଲେନାଥ ସଂସାର ଚଲାସନ୍। ତାପରେ ଯେତେବେଳେ ଭାଦ୍ରବ ମାସ ଆସସି, ଭାଦ୍ରବ ମାସରେ ଭଗବାନ ଗଣେଶ ଚଲାସନ୍। ଆଉ ଯେତେବେଲେ ଆଶ୍ୱିନ ମାସ ଆସସି, ଆଶ୍ୱିନ ମାସ କାଜେ ମା ଦୁର୍ଗା ସାରା ସଂସାରକେ ଚଲାସନ୍ ଆଉ କାର୍ତ୍ତିକ ମାସରେ କାର୍ତ୍ତିକେୟ ଚଲାସନ୍। ଏନ୍ତା କରିକିନା ଶିବ ପରିବାର 4 ମାସ କାଜେ ସଂସାରର କାର୍ଯ୍ୟଭାର ନେସନ୍ ଆଉ ସଂସାରକେ ଚଲାସନ୍। ସେଥିର୍ଲାଗି ଶ୍ରାବଣ ମାସକେ ବହୁତ ଜ୍ୟାଦା ପବିତ୍ର ମାନାଯାଏସି, ଯେହେତୁ ଭଗବାନ ନିଜେ ପୃଥିବୀରେ ବାସ କରସନ୍। ଭଗବାନ ଭୋଲେନାଥ ଆଉ ମା ପାର୍ବତୀ ପୃଥିବୀରେ ବାସ କରସନ୍, ଭୂଲୋକରେ ବାସ କରସନ୍। ଚାଲନ୍ ଏବେ ଜାଣମା ଦେବଶୟନୀ ଏକାଦଶୀର କଥା। ଅସୁରମାନଙ୍କ ରାଜା ମହାବଲି, ଯିଏକି ସାରା ସଂସାର ତାଙ୍କର ତିନି ଲୋକରେ ତାଙ୍କର ଆଧିପତ୍ୟ ସ୍ଥାପନ କରିନେସନ୍ ଆଉ ଯିଏକି ବହୁତ ବଡ଼ ତାଙ୍କର ଦାନ କାଜେ ଜଣା ପଡ଼ସନ୍, ତ ତାଙ୍କର ଘମଣ୍ଡକେ ଭାଙ୍ଗବାର୍ ଲାଗି ଭଗବାନ ଶ୍ରୀହରି ବାମନ ବେଶ ଧାରଣ କରସନ୍। ଯେତେବେଲେ ଇନ୍ଦ୍ର ମାନେ ସ୍ୱର୍ଗକେ ଅଧିକାର କରିନେଲା ପରେ ଭଗବାନ ପାଖେ ଯାଇକିନା ଶରଣ ପଶସନ୍ ଭଗବାନ ବିଷ୍ଣୁ ପାଖେ। ଆଉ ଭଗବାନ ବିଷ୍ଣୁ ତାଙ୍କର ଗୁହାରି ଶୁଣିକିନା ଦେବତାଙ୍କ ଯାଇସନ୍, ସ୍ତୁତି କରସନ୍ ଆଉ ଭଗବାନକେ ପ୍ରସନ୍ନ କରାସନ୍ ଆଉ କହେସନ୍, ଭଗବାନ, ଏବେ ଆପଣ ହିଁ ରକ୍ଷା କରନ୍। ତ ଭଗବାନ ସେମାନଙ୍କର ପ୍ରାର୍ଥନାରେ ଖୁସି ହେସନ୍, ପ୍ରସନ୍ନ ହେସନ୍ ଆଉ ବାମନ ଅବତାର ଧାରଣ କରସନ୍ ତାଙ୍କର, ଯେନ୍ଟାକି ସତଯୁଗରେ ତାଙ୍କର 5 ନମ୍ବର ଅବତାର କୁହାଯାଏସି। ଯେହେତୁ ଭଗବାନ ସତଯୁଗରେ 10ଟା ଅବତାର ଧାରଣ କରିଥିଲେ ଆଉ 5 ନମ୍ବରରେ ସେ ବାମନ ଅବତାର ଧାରଣ କରିକି ରାଜା ବଲିକେ ମାନେ ସେ ତାର ପରୀକ୍ଷା ନେଇକି ତାକେ ଚିରଞ୍ଜୀବୀ ହେବା ଲାଗି ବି ବରଦାନ ଦେଇଥିଲେ। ରାଜା ବଲି ଯେନ୍କି ବହୁତ ବଡ଼ ଦାନବୀର ବି ଥିଲେ, ତ ଯେତେବେଳେ ସେ ଅଶ୍ୱମେଧ ଯଜ୍ଞ କଲେ, ତ ଭଗବାନ ବିଷ୍ଣୁ ତାଙ୍କର ବାମନ ଅବତାର ଧାରଣ କରିକିନା ସେ ଅଶ୍ୱମେଧ ଯଜ୍ଞରେ ସେ ଯାଇକିନା ପହଞ୍ଚିଲେ। ତ ଭଗବାନକେ ଦେଖିକିନା ରାଜା ବଲି ବହୁତ ଜ୍ୟାଦା ଖୁସି ହେଲେ ଆଉ ବହୁତ ଜ୍ୟାଦା ପ୍ରସନ୍ନ ହେଲେ। ଯେତେବେଳେ ଭଗବାନ ତାଙ୍କୁ କିଛି ମାଗିଲେ, ତ ବଲି ବହୁତ ଖୁସିରେ କହିଲେ, ଗର୍ବରେ କହିଲେ ଯେ ଯାହା ମାଗିପାର, ମୁଇଁ ସବୁ ଦେବା ଲାଗି ରାଜି ଏ। ଯେହେତୁ ଦେବତାମାନେ ବଲିର ଶାସନରେ ବହୁତ ଜ୍ୟାଦା ଭୟଭୀତ ଥିଲେ କି ସାରା ସଂସାରକେ ସେ ଯେନ୍ତା ତାର ଅଧୀନରେ ନେଇନଉ, ସେଥିର୍ଲାଗି ଭଗବାନ ବିଷ୍ଣୁ ତାକେ କେବଳ ଖାଲି ତିନି ପଦ ଭୂମି ମାଗିଲେ, ତିନି ପାଦ ଭୂମି। ରାଜା ବଲି ତାଙ୍କେ ଖୁସିରେ କହିଲେ, ହଉ ଠିକ୍ ଅଛି, ମୁଇଁ ଦେବି। ତ ଭଗବାନ ତାଙ୍କର ଗୋଟେ ପାଦ ବଢ଼ାଲେ। ଗୋଟେ ପାଦରେ ଭଗବାନ ପୃଥିବୀକେ ନାପି ନେଲେ, ମାନେ ପୃଥିବୀକେ ତାଙ୍କର ଅଧିକାରରେ କରିନେଲେ। ଆଉ ଗୋଟେ ପାଦ ବଢ଼େଇକିନା ଆକାଶ ଆଉ ସାରା ବ୍ରହ୍ମାଣ୍ଡକେ ତାଙ୍କର ଅଧୀନରେ କରିନେଲେ। ଆଉ ତୃତୀୟ ପାଦ ରଖବା ଲାଗି ଜାଗା ହିଁ ନେଇନା। ତ ଭଗବାନ କହିଲେ, ବଲି, ଏବେ ତୃତୀୟ ପାଦ କେନ୍ ରଖ? ତାଙ୍କର ମସ୍ତକ ଦେଖିଦେଲେ ଆଉ ତାଙ୍କର ମଥାରେ ଭଗବାନ ବିଷ୍ଣୁ ପାଦ ରଖିଦେଲେ ଆଉ ବଲି ମାନେ ଧରତୀରେ ସମାହିତ ହେଇଗଲେ, ପାତାଳ ଲୋକକେ ପଲେଇଗଲେ। ବଲିର ଭକ୍ତିରେ ଭଗବାନ ବିଷ୍ଣୁ ବହୁତ ପ୍ରସନ୍ନ ହେଲେ, ଖୁସି ହେଲେ ଆଉ ତାକେ ବର ଦେଲେ ଯେ ଯାହା ମାଗୁଛ ମାଗ। ଭଗବାନ ବିଷ୍ଣୁକେ ସେ ମାଗଲା ଯେ ଭଗବାନ, ତମେ ପାତାଳ ଲୋକରେ ହିଁ ବାସ କରି। ଭଗବାନ ବିଷ୍ଣୁ ତାଙ୍କର କଥା ଅନୁଯାୟୀ ପାତାଳ ଲୋକରେ ହିଁ ବାସ କରିବାକୁ ଲାଗିଲେ। ତ ମା ଲକ୍ଷ୍ମୀ ବହୁତ ଇଆଡ଼େ ମାନେ ଚିନ୍ତିତ ରହିଲେ ଯେ ଭଗବାନ ବିଷ୍ଣୁ ପାତାଳ ଲୋକରେ ରହିଗଲେ। ତାପରେ ମା ଲକ୍ଷ୍ମୀ ଗୋଟେ ବ୍ରାହ୍ମଣୀ ରୂପ ଧରିକିନା, ମାନେ ଗରିବ ବ୍ରାହ୍ମଣ ରୂପ ଧରିକିନା ସେ ରାଜା ବଲି ପାଖେ ଗଲେ ଆଉ ରାଜା ବଲି ଘରେ ରହିବାକୁ ଲାଗିଲେ। ରାଜା ବଲିକେ ତାଙ୍କର ଭାଇ ବନାଲେ ଆଉ ଯେତେବେଳେ ସେ ମାନେ ବଲିକେ ରାକ୍ଷୀ ବାନ୍ଧିଲେ, ତ ବଲି ତାଙ୍କୁ ଉପହାର ଦେବା ଲାଗି କହିଲେ। ତ ବଲିକେ ଉପହାରରେ ମା ଲକ୍ଷ୍ମୀ ମାଗିଲେ ଯେ ମୋତେ ବିଷ୍ଣୁ ଭଗବାନକେ ଦେଇଦିଅ, ମୁଇଁ ତାଙ୍କର ପତ୍ନୀ ତାଙ୍କୁ ନେବା ଲାଗି ମୁଇଁ ଆସିଛେ। ତ ରାଜା ବଲି ତାଙ୍କର କଥାରେ ତାଙ୍କୁ ମାନବାକେ ପଡ଼ିଲା, ରଖବାକେ ପଡ଼ିଲା। ତ ସେ ରାକ୍ଷୀ ବାନ୍ଧିଥିଲେ ଆଉ ତାଙ୍କୁ କିଛି ଉପହାର ଦେବାର ଥିଲା। ସେ ଭଉଣୀର କଥାକେ ମନା ନେଇ କରିପାରି ଆଉ ଭଗବାନ ବିଷ୍ଣୁକୁ ସେ ଦେଇଦେଲେ।
ଯେତେବେଳେ ଭଗବାନ ବିଷ୍ଣୁ ଆଉ ମା ଲକ୍ଷ୍ମୀ ଯାଉଥିଲେ, ଭଗବାନ ବିଷ୍ଣୁ କହିଲେ ଯେ ହେ ବଲି, ତମେ ଚିନ୍ତା ନି କର, ମୁଇଁ ତମର ସେବା ତମର ଭକ୍ତିରେ ବହୁତ ଖୁସି ଅଛେ ଆଉ 4 ମାସ କାଜେ ମୁଇଁ ତମର ପାଖେ ପାତାଳ ଲୋକରେ ବାସ କରିବି। ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀରୁ ମୁଇଁ କାର୍ତ୍ତିକ ଶୁକ୍ଳ ଏକାଦଶୀ ପର୍ଯ୍ୟନ୍ତ ତୋର ପାଖେ ରହିବି ଆର୍ ମୋର୍ ଇ ଅବଧିକେ ଯୋଗ ନିଦ୍ରା କୁହାଯିବା। 4 ମାସ ମୁଇଁ ତମର ସାଙ୍ଗେ ବିତାବି। ସବୁ ଆଶ୍ୱାସନା ଦେଇକିନା କହିଲେ ଆଉ ତାକେ ଚିରଞ୍ଜୀବୀ ରହିବାର ବି ବରଦାନ ଦେଲେ। ସେଦିନୁ ପ୍ରଭୁ ଭଗବାନ ବିଷ୍ଣୁ ପ୍ରତ୍ୟେକ ବର୍ଷ 4 ମାସ କାଜେ ନିଦ୍ରାରେ ଯାଏସନ୍। ଆପଣମାନେ ତ ଜାଣିଥିବେ, ଆମର ଜଗନ୍ନାଥ ସଂସ୍କୃତି ବହୁତ ଅଲଗା, ବହୁତ ପୁରାତନ ପରମ୍ପରା ଏ। ତ ଆମର ପୁରୀରେ ବି ଭଗବାନ ତିନି ଠାକୁର ତିନି ବିଗ୍ରହ ଯାକ ଶୟନ କରସନ୍ ଆଉ ତାଙ୍କ ରୀତିନୀତି ବହୁତ ଅଲଗା ପ୍ରକାର ହେସି। ସେମାନଙ୍କର ଶୟନ ଟାଇମ୍ ବହୁତ ଅଲଗା ରହେସି ଆଉ ତାଙ୍କର ଶୟନ ଟାଇମ୍ ସମୟ ବି ବହୁତ ଦିବ୍ୟ ଆଉ ତାଙ୍କର ଉଠବାର ସମୟ ବହୁତ ଦିବ୍ୟ ରହେସି। ଆଶା କରୁଛେ ଆଜିର କଥା ଆପଣଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବେ, ଚ୍ୟାନେଲ୍ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।